ପୁରୀ ଶ୍ରୀମନ୍ଦିର ଐତିହ୍ୟ କରିଡର ଚିଠା ପ୍ରସ୍ତାବ ଚୂଡ଼ାନ୍ତ ହୋଇଛି। ଗୁରୁତ୍ୱପୂର୍ଣ୍ଣ ପରିଚାଳନା କମିଟି ବୈଠକରେ ଚିଠା ପ୍ରସ୍ତାବ ଚୂଡ଼ାନ୍ତ ହୋଇଥିବା ବୈଠକ ପରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେବାୟତ, ମଠ ଏବଂ ପୁରୀବାସୀଙ୍କ ପାଇଁ ଏହା ସମ୍ଭବ ହୋଇଛି ବୋଲି କହିବା ସହିତ 2019 ଅକ୍ଟୋବରରେ ଏନେଇ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିଥିଲା ଏବଂ ଏହି ଐତିହ୍ୟ କରିଡର ପାଇଁ 800 କୋଟିର ଅନୁମୋଦନ ମିଳିଥିଲା ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ସେପରି 2019 ଡିସେମ୍ବର 30 ତାରିଖରେ ସ୍ଥାପତ୍ୟ ଚିଠା ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ରଖିଥିଲେ ଏବଂ ପ୍ରାୟ 300 ପ୍ରସ୍ତାବ ଆଧାରରେ ତିନିଟି କମିଟି ଗଠନ କରାଯାଇଥିଲା, ଯେଉଁଥିରେ ସାଂସ୍କୃତିକ, ଟେକ୍ନିକାଲ, ଡିଜାଇନ୍ ସମୀକ୍ଷା କମିଟି ହୋଇଥିଲା।
ଗ୍ରହଣୀୟ ମତାମତ ଥିଲା, ତାକୁ ସମସ୍ତ ସବୁକୁ ଗ୍ରହଣ କରିକିରି, ଇନକ୍ଲୁଡ଼ କରିକିରି, ଆମର ଚିଠା ପ୍ରସ୍ତାବକୁ ସେଇ ହିସାବରେ କିଛି ମାତ୍ରାରେ ଚେଞ୍ଜ କରିକିରି ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଆଜିର ପରିଚାଳନା ସମିତିର ବୈଠକ ଶେଷ ହେଇଛି। ସେ ବୈଠକରେ ୟାର ଅନୁମୋଦନ ସମ୍ପୂର୍ଣ୍ଣ ଭାବରେ କରାଯାଇଛି।